ଉଦ୍ଘାଟନ ହେବ ଡାକ୍ତରଖାନା, ଉଦ୍ଘାଟନ କରିବେ ନିଜେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ସାମଗୁଡ଼ିଆ ଇଚ୍ଛାପୁରଠାରେ ନିର୍ମାଣ ହୋଇଥିବା ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାମ ଶେଷ ହୋଇଯାଇଛି। ଏହା ଭିତରେ ରୋଗୀ ସେବା ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ଶିଶୁ ଓ ମାତୃ ମଙ୍ଗଳ ବିଭାଗରେ 19 ଜଣ ମହିଳାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ଡାକ୍ତରଖାନାକୁ 20 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଶନିବାରଠାରୁ ପର୍ଯ୍ୟାୟକ୍ରମେ ଡାକ୍ତରଖାନାର ବିଭିନ୍ନ ବିଭାଗ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲା ସମିତି ବୈଠକରେ ନିଷ୍ପତ୍ତି ହୋଇଥିଲା।
ଗାଇନିଂର ଆଉ ମେଡ଼ିସିନର ସଚି ସାର୍ ଅଛନ୍ତି, ମୁଁ ତାଙ୍କୁ ଦେଖେଇବାକୁ ଆସିଥିଲି। ଆଉ ଏଠି ଆଉ ଏଇ ନୂଆ ମେଡ଼ିକାଲ ଯେଉଁ ହେଇଛି ଇଚ୍ଛାପୁର ପାଖରେ ସେ, ହଁ, ସବୁ ସୁବିଧା ଅଛି। ଆଜି ଭଲ ଉଦ୍ଘାଟନ ହେଇଛି, ବହୁତ ଲୋକ ଅଛନ୍ତି ବି, ବଢ଼ିଆ ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା ଭଲ ଅଛି। ହଁ, ବଢ଼ିଆ ହେଇଛି ନା, ବହୁତ ସବୁ ଫ୍ୟାସିଲିଟି ଅଛି, ଡକ୍ଟରମାନେ ସବୁ ଭଲ ଅଛନ୍ତି। ହଁ, ଥିଲେ ଭଲ, କିନ୍ତୁ ଏବେ ଆହୁରି ଭଲ ଅଛନ୍ତି ଟିକେ।
ଆମର ନିର୍ଦ୍ଧାରିତ ମାନେ ସମୟ ଅନୁସାରେ, ତାରିଖ ଅନୁସାରେ ଆମର ଆଜି 15 ତାରିଖରେ ଗାଇନିକ୍ ଓଜି ଓପିଡ଼ିଟା ଆମର ଏଠିକି, ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗ ଓପିଡ଼ିଟା ଏଠି ଟ୍ରାନ୍ସଫର, ମାନେ ଆଜି କାମ ଏଠି କାର୍ଯ୍ୟକାରୀ ହେଲା। ଆମର ଏଠି ସବୁ ପେସେଣ୍ଟ ଦେଖା, ରେଜିଷ୍ଟ୍ରେସନ୍, ଔଷଧ ଦେବା, ଏଗୁଡ଼ା ସବୁ ଯେମିତି ଚାଲିବା କଥା, ଇନଭେଷ୍ଟିଗେସନ୍, ସବୁ ପ୍ରକାର ପରୀକ୍ଷା, ଯେଉଁ ସ୍ତ୍ରୀ ଲୋକ ପ୍ରସୂତି ପାଇଁ ଯେଉଁ ପରୀକ୍ଷା ସବୁ ସେଠି ସବୁ କରାଗଲା। ଆଉ ତାପରେ ୟା 20 ତାରିଖ ପରେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲଟା ଯେଉଁଟା ଇନାଗୁରେସନ୍ ହେବ, ଆଉ ସେଇଟା ହେଲା ପରେ ଆମେ ସମସ୍ତ ଓପିଡ଼ି ଆସ୍ତେ ଆସ୍ତେ ସବୁ ଉଠେଇ ଆଣିବୁ। ଆଉ ତା ଛଡ଼ା ଆମର ଇଣ୍ଡୋର ଆସ୍ତେ ଆସ୍ତେ ପର୍ଯ୍ୟାୟକ୍ରମେ ନେଇ ଆସିବୁ। ନୂଆ ମେଡ଼ିକାଲ ଯେତେବେଳେ ହେବ, ସେତେବେଳେ ଏଠି ଆମର ବେଡ଼୍ ସଂଖ୍ୟା ବଢ଼ିଛି। ବେଡ଼୍ ଏଠି 150 ଥିଲା, ଆମର 300 ପାଖାପାଖି ବେଡ଼୍ ଆସିଛି, ବେଡ଼୍ ରହିଛି। ତା ସହିତ ଆମର ଡିଫରେଣ୍ଟ ପରୀକ୍ଷା ପାଇଁ ଆମର ଯେଉଁ ଯାଉଥିଲେ ସବୁ ଆମର MRI କରିବା ପାଇଁ କି ଅଲ୍ଟ୍ରାସାଉଣ୍ଡ ବାହାରକୁ ଯାଉଥିଲେ ସବୁ, ଆମର ବିଭିନ୍ନ ସ୍କାନିଂ, ଡିଜିଟାଲ୍ ଏକ୍ସରେ, ଏଗୁଡ଼ା ସବୁ ପ୍ରକାର ବିଭିନ୍ନ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ଆଉ ICU ବ୍ୟବସ୍ଥା ଅଛି, ତେଣୁ କିଛି ଆଉ ଅସୁବିଧା ହେବନି।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇନ୍।